ନେତା ଅଭିନେତା ତାଙ୍କେ ଆସିଲେ କିଛି ଅସୁବିଧା ନାହିଁ। ମୁଁ କ'ଣ ନେତା ଅଭିନେତାଠୁ କମ୍ ଅଛି ନା କ'ଣ? ନା ମୋ ସ୍ତ୍ରୀ ନେତା ଅଭିନେତ୍ରୀ ଏବଂ ନେତ୍ରୀଠୁ କମ୍ ଅଛି?
ନିର୍ବାଚନ ପରେ ନିର୍ବାଚନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଆଉ ୟାରି ଭିତରେ ବର୍ତ୍ତମାନ ଏବେ ପୌର ନିର୍ବାଚନ, ଦଳ କେତେ ଦୂର ନିଜକୁ ସକ୍ଷମ ମନେ କରୁଛି ଏବଂ ଲଢ଼ିବା ପାଇଁ କେତେ ଚ୍ୟାଲେଞ୍ଜ? ମୋ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ତାଙ୍କ ପତ୍ନୀ ଜିଲ୍ଲା ସଭାପତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ କିଭଳି ରଣନୀତି ଆପଣଙ୍କ, କାରଣ ଗୋଟିଏ ପରେ ଗୋଟିଏ ନିର୍ବାଚନ, ଏହାକୁ ନେଇ କେତେ ପ୍ରସ୍ତୁତ?
ଦେଖନ୍ତୁ, ନିର୍ବାଚନ ପରେ ନିର୍ବାଚନ, ଯେହେତୁ କଂଗ୍ରେସ ଦଳ 25 ବର୍ଷ ହେଲା ଶାସନରେ ନାହିଁ, ବିଜୁ ଜନତା ଦଳ ଦୁର୍ନୀତିର ଗନ୍ତାଘର ଏବଂ ପଇସାର ବସ୍ତା ବସ୍ତା ଟଙ୍କା ବାଣ୍ଟିବାର ସେ ପ୍ରୟାସ କରେ। ଏ ପରିପ୍ରେକ୍ଷୀରେ ନିର୍ବାଚନ ସାଙ୍ଗେ ସରିନି, ଆଉ ଗୋଟେ ନିର୍ବାଚନ ଆସିବା କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଆଜି ବିଜୁ ଜନତା ଦଳ ଯେପରି ଭାବରେ ଦୁର୍ନୀତି କରିଛି ମ୍ୟୁନିସିପାଲିଟି ଜୟପୁରରେ ଏବଂ ସୁନାବେଡ଼ାରେ ଏବଂ ଚାରୋଟି ଯାକ ବିଭିନ୍ନ ଜାଗାରେ ଯେଉଁ ଦୁର୍ନୀତି କରିଛି, ଲୋକ ସଚେତନ ଲୋକ, ଜୟପୁର ଲୋକ ଏଇଟାକୁ ଠିକ୍ ଜବାବ ଦେବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଜୟପୁରବାସୀଙ୍କୁ ଏତେ କମଜୋରି ଭାବିବା ଠିକ୍ ନାହିଁ।
ନିଶ୍ଚିତ ରୂପେ ଜୟପୁରବାସୀ କମଜୋରି ଭାବିବା ଠିକ୍ ନାହିଁ। ଗୋଟିଏ ପଟେ ବିଧାୟକ ଅଛନ୍ତି ଜୟପୁର ଏବଂ ତାଙ୍କ ପତ୍ନୀ ଅଛନ୍ତି ଜିଲ୍ଲା ସଭାପତି। ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ସରିଲା ଏବଂ ପୌର ନିର୍ବାଚନ, ଜିଲ୍ଲା ସଭାପତି ହିସାବରେ କେମିତି ଦେଖୁଛନ୍ତି? କାରଣ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି ଦଳ ଭିତରେ, ଭାଲୁ ଭାଇନା ପ୍ରସ୍ତୁତ କରନ୍ତି ନା ଆପଣ କରନ୍ତି ନା ଦଳ, ୟାର ଭିତରେ କେତେ ଚ୍ୟାଲେଞ୍ଜ ରହୁଛି?
ନିଶ୍ଚିତ ଭାବରେ କହିବି, ମୋର ଯେଉଁ 4ଟା NAC, ଗୋଟେ NAC, 3ଟା ମ୍ୟୁନିସିପାଲିଟି ଅଛି କୋରାପୁଟ ଜିଲ୍ଲାରେ। ଯେହେତୁ ବହୁତ ବଢ଼ିଆ ଆଜି ଦେଖିଲେ ସାଧାରଣ ଜନତା ଉତ୍ସାହର ସହିତ ଆସିଛନ୍ତି, କାହିଁକିନା ବହୁତ ଦିନ ଧରି ବନ୍ଦ ହେଇଯାଇଥିଲା ମ୍ୟୁନିସିପାଲିଟି, କିନ୍ତୁ ବିଜେଡ଼ି ଅକ୍ତିଆରରେ ଥିଲା, ବିଜେଡ଼ି ଶାସନ କରୁଥିଲା ଏବଂ ବିଜେଡ଼ି ଏଠି ଲୋକମାନଙ୍କୁ ଭୁଆଁ ବୁଲାଉଥିଲା। ସେ କଥା ଲୋକ ଠିକ୍ ଭାବରେ ବୁଝି ସାରିଛନ୍ତି। ଆଜି ଉତ୍ସାହ ସହିତ ଲୋକମାନେ ଆସିଛନ୍ତି, ସାଧାରଣ ଜନତା ଆସିଛନ୍ତି। ସେଠି ବିଜେଡ଼ି ନାହିଁ, ବିଜେପି ନାହିଁ, କଂଗ୍ରେସ ନାହିଁ, କିଏ ନାହିଁ, ସମସ୍ତେ ସାଧାରଣ ଲୋକ, ଟାଉନ୍ ସାରା ଲୋକ, ପ୍ରତ୍ୟେକ ଗାଁ ଗହଳିର ଯେତିକି ମ୍ୟୁନିସିପାଲିଟିରେ ୱାର୍ଡ଼ ଅଛି ସମସ୍ତେ ସହଯୋଗ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ସେ କାହିଁକି ସହଯୋଗ କରୁଛନ୍ତି, ଯେ ମ୍ୟୁନିସିପାଲିଟି ଏଇଭଳି ଭାବରେ ଯଦି ଏତିକି ଦିନ ଏମିତି ଲାଗି ରହିବ, ତାହେଲେ ଆମର ଟାଉନ୍ ଏବଂ ଗାଁ ଗହଳିରେ ଯେଉଁ ପରିସ୍ଥିତି, ପାଣିର ଅବ୍ୟବସ୍ଥା, ଯେଉଁଠିକି ରାସ୍ତା, ଲାଇଟ୍ ଏଇସବୁ ବ୍ୟବସ୍ଥା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ସାଧାରଣତଃ ପେନସନ୍ କଥା କୁହନ୍ତୁ।
ଆପଣ ବର୍ତ୍ତମାନ ସମୟରେ ଗୋଟେ ମହିଳା ସଭାପତି ହିସାବରେ ରାଜ୍ୟରେ କୋରାପୁଟ ଜିଲ୍ଲାର ଗୋଟେ ପରିଚୟ, ମହିଳା ପ୍ରାର୍ଥୀ ହିସାବରେ ଯେଉଁମାନେ ଆସୁଛନ୍ତି ବା ମହିଳାମାନଙ୍କ ପାଇଁ ରାଜ୍ୟ ରାଜନୀତିରେ କେମିତି ରହିଛି ଆଉ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି, ଯାହାକି କଂଗ୍ରେସ ଦଳକୁ ନେଇକି କୁହାଯାଉଛି ଅନେକ ସମୟରେ ଅନେକ କଥା, ତ ଆପଣଙ୍କର ସହଯୋଗ କେମିତି ମିଳୁଛି ଦଳକୁ ଆଗକୁ ନେବା?
ଆମର ଗୋଟିଏ ହେଉଛି 30ଟା ଜିଲ୍ଲା ଭିତରୁ ଗୋଟିଏ ମହିଳା କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି। ତେଣୁ ଯେହେତୁ କୋରାପୁଟ ଜିଲ୍ଲାଟା ବେଶୀ ପ୍ରାଧାନ୍ୟ ଦେଇଛନ୍ତି ସବୁଯାକ ସରକାର, ବିଜେଡ଼ିର ଯେତିକି କର୍ମକର୍ତ୍ତା ଏବଂ ନେତା ମନ୍ତ୍ରୀ ସମସ୍ତେ ମାନେ ସମସ୍ତେ ନଜର ରଖୁଛନ୍ତି କୋରାପୁଟକୁ, ଯେହେତୁ ମହିଳା ଅଛି ବୋଲିକିରି। ସେଇଟା ବି ମୁଁ ବୁଝିପାରୁଛି ଯେ କ'ଣ ପାଇଁ ଏଇସବୁ ଜିନିଷ ହେଉଛି। ତଥାପି ମୋର କର୍ତ୍ତବ୍ୟ ଦଳ ହିସାବରେ ଯେତିକି କର୍ତ୍ତବ୍ୟ କରିବାଟା ମୁଁ କରୁଛି ଦଳ ପାଇଁ। ଆଉ ମୋ ସହିତ ବି ବିଧାୟକ ଅଛନ୍ତି, ସହଯୋଗ କରୁଛନ୍ତି। ମୋର ଯେଉଁ 14ଟା ବ୍ଲକ ଅଛନ୍ତି, ବ୍ଲକ ସଭାପତି ମୋତେ ସହଯୋଗ କରୁଛନ୍ତି, ମ୍ୟୁନିସିପାଲିଟିର ଟାଉନର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମୋତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ କଂଗ୍ରେସର ଦଳ ଗଠନ ଠିକ୍ ଚାଲିଛି ଏବଂ କଂଗ୍ରେସ ବି ଭଲ ମଜବୁତ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
ସାଂସଦଙ୍କ ସହଯୋଗ କେମିତି ମିଳୁଛି? ସାଂସଦକୁ ନେଇ ଅନେକ ପ୍ରକାର କଥା ବି ଉଠୁଥିଲା, ଆପଣ ମଧ୍ୟ ଚିଠି ଲେଖି ବି ସଭାପତିକୁ ଜଣାଇଛନ୍ତି। ସହଯୋଗ ମିଳିବା ନ ମିଳିବାର ଫରକ କ'ଣ ରହୁଛି?
ନିଶ୍ଚିତ କହିବି ଯେ ସାଂସଦ ତ ମୋତେ ବୋଧେ ସେଇଟା ଗୋଟେ କଥା, ଆମର ଦଳର କଥା, ଆମ ପରିବାର କଥା, ଆମ ଘର କଥା, ମାନ ଅଭିମାନ ତ ନିଶ୍ଚିତ ଭାବରେ ରହିବ। ସେଇଟା ତ ଲୋକଲୋଚନକୁ ଆଣିବା ଯେହେତୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ଭଲ ମାନେ ଭଲ ଶୁଭ ଲାଗୁନି, ମୋତେ ଶୁଭଙ୍କର ଲାଗୁନି। ତଥାପି ମୁଁ କହିବି ସାଂସଦ ଯଦି ମୋତେ ଆଉ ଟିକେ ସହଯୋଗ କରିଥାନ୍ତେ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିଥାନ୍ତି। ଯେହେତୁ ସାଂସଦଙ୍କ ସହଯୋଗ ନାହିଁ, ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ଆଉ ଆଗାମୀ ଦିନରେ ବି ଆଜି ଲାଷ୍ଟ ନମିନେସନ୍ ପକାଇବାଟା ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶାସନ ଏମ୍ପିଙ୍କର କୌଣସି ମୋତେ ଆଲୋଚନା ନାହିଁ କି କଥା ବି ନାହିଁ ଯେ କ'ଣ କଲ କ'ଣ ନାହିଁ, କେଉଁଠି କ'ଣ ହେଲା ବୋଲିକିରି। ତେଣୁ ସାଂସଦ ମୋତେ କରିବେ, ସହଯୋଗ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖିନି। ମୋର କଂଗ୍ରେସ କର୍ମୀ ଯେଉଁ ଯେତିକି ମୋତେ ସହଯୋଗ କରୁଛନ୍ତି ସେତିକିରେ ମୁଁ ଠିକ୍ ଅଛି। କଂଗ୍ରେସ ମଜବୁତ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ରୂପେ କଂଗ୍ରେସ ମଜବୁତ ହେବ। କୁହାଯାଉଛି ଯେ ଅନେକ ସମୟରେ ସହଯୋଗର ଦରକାର ନାହିଁ ଏବଂ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ନେତା ଅଭିନେତାଙ୍କର ସୁଅ ବି ଛୁଟେ, ସେ ଜାଗା ତାରା ବାହିନୀପତି ନିଜକୁ କେମିତି ଦେଖୁଛନ୍ତି? ସେ ସବୁବେଳେ କୁହନ୍ତି ମୁଁ ଜଣେ ଅଭିନେତା, ଆବଶ୍ୟକତା ନାହିଁ। ୟାର ଭିତରେ ଆପଣ କେମିତି ବର୍ତ୍ତମାନ ଏବେ ଜୟପୁର ନିର୍ବାଚନ ମଣ୍ଡଳୀ, ପୁରା କୋରାପୁଟ ଜିଲ୍ଲା, ନବରଙ୍ଗପୁର, ମାଲକାନଗିରି ଚଳିତ ନିର୍ବାଚନରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଚାରୋଟି ରାୟଗଡ଼ା ଛାଡ଼ି ମୁଁ ସବୁ ଜିଲ୍ଲା ବୁଲୁଛି ଏବଂ ସକ୍ସେସଫୁଲ୍ ବି ହେଉଛି। ଆସନ୍ତା ଦିନରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ନିଶ୍ଚିତ ଭାବରେ ମାଲକାନଗିରି ବାଲିପାଡ଼ା ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟ ହେବ, ଏତେ ତିଳେ ମାତ୍ର ସନ୍ଦେହ ବି ନାହିଁ।
ନେତା ଅଭିନେତା
ନେତା ଅଭିନେତା ତାଙ୍କ ଆସିଲେ କିଛି ଅସୁବିଧା ନାହିଁ। ମୁଁ କ'ଣ ନେତା ଅଭିନେତାଠୁ କମ୍ ଅଛି ନା କ'ଣ? ନା ମୋ ସ୍ତ୍ରୀ ନେତା ଅଭିନେତ୍ରୀ ଏବଂ ନେତ୍ରୀଠୁ କମ୍ ଅଛି ନା ହିରୋ ହିରୋଇନଠୁ ଆମେ କମ୍ ନାହିଁ। କଥା ହେଉଛି ଯେ ଯେଉଁମାନେ ସହଯୋଗ କରିବାର ଅଛି କରିବେ, ଯେଉଁମାନେ ସହଯୋଗ କରିବାନି କରିବେନି।
ବିଜେଡ଼ିର କଥା କହୁଥିଲେ ଟ୍ରକ୍ ଟ୍ରକ୍ ଟଙ୍କା ଅଛି ତାଙ୍କ ପାଖରେ, ଆପଣଙ୍କର ଟଙ୍କା କେମିତି କ'ଣ କରିବେ? ନିର୍ବାଚନ ପଇସା ଜରୁରୀ?
ଆମର ନିହାତି ଜରୁରୀ, ସେମିତି କିଛି ମୁଁ ଅନୁଭବ କରେନି। କିନ୍ତୁ ଗୋଟେ କଥା, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଲୋକଙ୍କ ସହିତ ରହିଛୁ, ରହିବୁ, ଆସନ୍ତା ଦିନ ମଧ୍ୟ ରହିଛୁ, ରହିବୁ, ଲଢ଼ିବୁ।
ରାଜ୍ୟ ରାଜନୀତି କଥା କହିବେ କେମିତି କ'ଣ?
ରାଜ୍ୟ ରାଜନୀତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ନିରଞ୍ଜନ ପଟ୍ଟନାୟକ ଫୋନ୍ କରିଥିଲେ, ନରସିଂହ ମିଶ୍ର ଦାଦା ଫୋନ୍ କରିଥିଲେ, ଅପୋଜିସନ୍ ଲିଡର ନରସିଂହ ଦାଦା ଫୋନ୍ କରିଥିଲେ।
ଦଳ ଭିତରେ ଏକଜୁଟ ଅଛି?
ହଁ, ଦଳ ଭିତରେ ଏକଜୁଟ ଅଛି, କିଛି ଅସୁବିଧା ନାହିଁ, ଉପର ଲେବୁଲରେ ଏକଜୁଟ ଅଛି।
ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ବର୍ତ୍ତମାନ ସମୟରେ ଆପଣ ଜଣେ ରାଜନୀତିରେ ପାଦ ଦେଇଛନ୍ତି, ପତ୍ନୀ ହିସାବରେ ଭାଇନାକୁ କେତେ ସମୟ ଦେଉଛନ୍ତି ଏବଂ ନେତ୍ରୀ ହିସାବରେ ଦଳକୁ କେତେ, କାହା ପାଖରେ ଅଧିକା ସମୟ ଯାଉଛି?
ରାଜନୀତି କରି କରି ସେ କାଳରୁ ଆସୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରୁ କରି କରି କାମ ଆସୁଛନ୍ତି। ଯେହେତୁ କଂଗ୍ରେସ ଦଳରେ କାମ କରିକରି ଆସୁଛନ୍ତି, ତାଙ୍କୁ ସମୟ ଦେବା କିଛି ଆବଶ୍ୟକତା ନାହିଁ।
ସ୍ୱାମୀଙ୍କ ପାଇଁ କେତେ ସମୟ, ରାଜନୀତିରେ କେତେ ସମୟ?
ରାଜନୀତିରେ ଅଧିକା ସମୟ, ସ୍ୱାମୀଙ୍କ ପାଇଁ କମ୍ ସମୟ।
ନିଶ୍ଚିତ ରୂପରେ ଏ ଥିଲେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଅନ୍ୟପକ୍ଷେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଉଭୟଙ୍କ ମଧ୍ୟରେ ଆମେ କଥା ଶୁଣୁଥିଲେ କିଭଳି ରାଜନୀତି କିଭଳି ରହିଛି ଏବଂ କ'ଣ ରହିଛି।
ମୁଁ ବୁଢ଼ା ହେଲିଣି।
ତେବେ ଏହାର ଭିତରେ ବିଧାୟକ ମଧ୍ୟ କହୁଛନ୍ତି ଯେ ବୁଢ଼ା ହେବା କଥା, କ'ଣ କହିବେ ଆପଣ?
ଆରେ ମୋର ଗୋଟେ ବୋଲି ସ୍ତ୍ରୀ, ସିଏ କହୁଛି ବୁଢ଼ା ହେଲେଣି ରାଜନୀତି କରି କରି। ମୁଁ ବୁଢ଼ା ହେଲିଣି? ରାଜନୀତିରେ କୋଉଠି ବୁଢ଼ା ହେଇଛି? ମୁଁ ତ 90 92ରେ ମୁଁ ଆଇଲି, 92 ନାଇଁ, ମୁଁ କେବେ 95ରେ ଆଇଲି ରାଜନୀତିକି, କେତେ ବର୍ଷ ହେଲା?
ପତ୍ନୀ କଥାକୁ କେତେ ଗ୍ରହଣ କରୁଛନ୍ତି?
ମୋ ଗୋଟେ ବୋଲି ପତ୍ନୀ, ତା କଥା ଗ୍ରହଣ କରିବି ନା କାହା କଥା ଗ୍ରହଣ କରିବି?
ନିଶ୍ଚିତ ରୂପରେ ସବୁବେଳେ ଏଭଳି କଥାକୁ ନେଇ ଚର୍ଚ୍ଚା ରହିଥିବା ତାରା ବାହିନୀପତି ବର୍ତ୍ତମାନ ରାଜନୀତିରେ ଏଭଳି ନିର୍ବାଚନ ଆଗକୁ ଆସୁଛି, ଉଭୟଙ୍କ ମଧ୍ୟରେ ସହଯୋଗର କାମନା ବି ରହିଛି ଏବଂ ଲୋକଙ୍କ ସହଯୋଗର। ତେବେ ଉଭୟଙ୍କର କାମନା ଏବଂ ପ୍ରଚାର ପ୍ରସାର ଆଗାମୀ ପୌର ନିର୍ବାଚନରେ କେତେ ସଫଳ ଆଣିଦେଉଛି ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।